ତୋର ମୁଖ ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ କଳା ରଙ୍ଗିଆ, କି ରଙ୍ଗ କି ରଙ୍ଗ କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି। ଆଖିକୁ ସିନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ। କହ କେବେ ସତ ହବ ମୋର ସପନ, ସପନ, ସପନ? ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ। ହାୟ ରେ ମୋର କଳା କାଞ୍ଚନ। ଶହ ଶହ ଦାସୀ ମତେ ରାଧା ତ ଜଣେ, ଶହ ଶହ ମା ମୋର ମୁଁ ପରା ଜଣେ ଏ ଜନମେ।
ଓ ଏଠାରେ ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ମୁଁ ଆଜି ବୃକ୍ଷରୋପଣ ବିଷୟରେ କିଛି କହିବାକୁ ଯାଉଛି। ଆଗକାଳ କାଳରୁ ଶୁଣି ଯାଉଥିଲେ ବୃକ୍ଷରୋପଣ ହିଁ ଜୀବନ। ଏବେ ତା ସହିତ ଶିକ୍ଷାର୍ଥୀ ବୃକ୍ଷ ହିଁ ଜୀବନ। କାରଣ ବୃକ୍ଷ ନ ରହିଲେ ପ୍ରାଣୀ ଜଗତ ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବେ ନାହିଁ। ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବେ ନାହିଁ। ବୃକ୍ଷରୋପଣ ଅର୍ଥ ଗଛ ଲଗାଇବା। ଗଛ ଆମର ଅନେକ ଉପକାର କରେ। ଫୁଲ, ଫଳ, ଖାଦ୍ୟ, ଛାୟା, ଇତ୍ୟାଦି ପ୍ରଦାନ କରେ। ଗଛର ଶୁଖିଲା ପଟା ଋଣ ସଞ୍ଚିକରଣରେ ବ୍ୟବହାର ହୁଏ।
ଫ୍ରେଣ୍ଡ ମାନେ, ଏଇଟା ହେଉଛି ମାର୍କୋଣାରେ ଶିଶୁ ମନ୍ଦିର ସ୍କୁଲ। ଦେଖିପାରୁଥିବେ କେତେ ସୁନ୍ଦର ବ୍ୟବସ୍ଥା ଏଠି ହେଉଛି, କାହିଁକିନା ଛୋଟ ଛୁଆମାନଙ୍କ ପାଇଁ ଭଲସେ ପାଠ ପଢ଼ିବା ପାଇଁ ଏଠି ତାଙ୍କୁ ଆଗେ ପ୍ରଥମେ ମନ ଲାଗିବା ଦରକାର। ଆଉ ସେଥିପାଇଁ ତାଙ୍କ ପାଇଁ ବଢ଼ିଆ ବ୍ୟବସ୍ଥା ହେଇଛି ଏଠି। ସବୁ ପ୍ରକାର ଖେଳନା ଆଉ ବହୁତ ଜିନିଷ ରହିଛି ଭିତରେ ବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଶିଶୁ ଦିବସ ଉପଲକ୍ଷେ ବି ଏଠି ବହୁତ ସାରା ପ୍ରୋଗ୍ରାମ୍ ହେଉଛି, ଆପଣମାନେ ସେଇଟା ଦେଖିଲେ। ଚାଲନ୍ତୁ, ଏବେ ଭିତରେ ସବୁ କେମିତି ରହୁଛି ସେଇଟା ଦେଖିବା।
ନା କହନ୍ତି ଦିବ୍ୟାଞ୍ଜଳି ନା ଦେବାଙ୍ଗିତା, ଦେବାଙ୍ଗିତା।
ଦେଖିଲେ ଫ୍ରେଣ୍ଡ ମାନେ, ଏଠି କେତେ ସୁନ୍ଦର ବ୍ୟବସ୍ଥା ହେଉଛି। ବାହାରେ ବି କେତେ ଖେଳନା ରହୁଛି, ଭିତରେ ବି କେତେ ଖେଳନା। ଛୁଆମାନେ ଯେମିତି ଇଚ୍ଛା କରିବେ କି ସ୍କୁଲରେ ଭଲସେ ପାଠ ପଢ଼ିବା ପାଇଁ, ସେଥିପାଇଁ ତାଙ୍କ ପାଇଁ ଭଲସେ ବ୍ୟବସ୍ଥା ରହିଛି। ଆଉ ସ୍କୁଲଟି ବହୁତ ଭଲ ନାଁ ବି ଅଛି ସ୍କୁଲରେ, ଶିଶୁ ମନ୍ଦିର ସ୍କୁଲ ମାର୍କୋଣାରେ। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେ ମାର୍କୋଣା ପାଖାପାଖି ଲୋକ, ତ ଏଇ ସ୍କୁଲରେ ପିଲାମାନଙ୍କୁ ପଢ଼େଇଲେ ପିଲାମାନଙ୍କର ବହୁତ ଭଲ ପାଠ ହେବ। ଆଉ ଆପଣମାନେ ଦେଖିଲେ ଏଇ ସ୍କୁଲଟା କେମିତି ଲାଗୁଛି ପରିବେଶ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ।
ଫୁଲଟା କ'ଣ ପହରୁଛି? ଦେଖ ଦେଖ।
ବାରିକ ଆସି ସୁରରୁ, ଇଏ ଆସି ଭଦ୍ରକରୁ।
ନାରାୟଣ କହୁଛି।
ସୁର ବାରିକ ଭଲ, ଭଦ୍ରକ ବାରିକ ଭଲ।
ଭିତରେ ଗୋଟେ କହୁ।